କ'ଣ ପାଇଁ ସାରୁ ନଥିଲେ? ସିଏ ରଖିଥିଲେ, ଜମା କରିକି ରଖିଥିଲେ କି କେଉଁଦିନ ମୁଁ ଏଠି ଦାଣ୍ଡ ପିଣ୍ଡାରେ ଆସିକି ବସିବି ତ ସମସ୍ତଙ୍କୁ ପଇସା ମାନେ ଆକାରରେ କିଣିବା ପାଇଁ। ବାୟା କରିଦେଲି ହେଲେ ତାଙ୍କ ଘରେ ପଶିକି ବାୟା କରିଦେଲି କି ଆଜ୍ଞା? ନା ତାଙ୍କ ଦୋକାନରେ ବସିକି ବାୟା କରିଦେଲି? ସିଏ ନିଜେ ବାୟା ହେଇଯାଇଥିବେ ବୋଧେ। ଝିଅ ଜଣଙ୍କୁ ଦେଖିଲେ ଏମିତି ବାୟା ହେଇଯାଇଛନ୍ତି ବୋଧେ। କେତେ ଜଣଙ୍କୁ ଝିଅ ଜଣଙ୍କୁ ଦେଖି ବାୟା ହେଇଛନ୍ତି, ସେଥିପାଇଁ ମୁଁ ଆଜି ଏ ଦାଣ୍ଡରେ ବସିଛି। ଆଜ୍ଞା, ମୁଁ ବାୟା କରିଗଲି କି ବାୟା କରି? ଆପଣ ଗୋଟେ କଥା କୁହନ୍ତୁ, ବାୟା କୋଉ ଟାଇପ୍ର ମୁଁ ବାୟା କଲି? ମୁଁ ତ ତାଙ୍କ ପାଖକୁ ଯାଇନଥିଲି ବାୟା କରିବା ପାଇଁ। ମୁଁ ସୋରୁମ୍ରେ, ମୋ ସୋରୁମ୍ରେ ମୁଁ କାମ କରୁଥିଲି। ତାପରେ ମୁଁ ନିଜେ ଦୋକାନ କଲି, ସିଏ ସେଠିକି ଆସିଥିଲେ। ଆଉ ମୁଁ ତ ଆପଣ ଏଇ ସାହିରେ ବି କାହାକୁ ପଚାରି ପାରୁଥିବେ, ତାଙ୍କ ଘରୁ ମୁଁ କେତେଥର ଆସିଥିଲି, ଯାଇଥିଲି କି ବାୟା କରୁଥିଲି କ'ଣ, ମୋତେ ମୋ ଉପରେ କେତେ କ'ଣ ଟଙ୍କା ଖର୍ଚ୍ଚ କରିଥିଲେ କି ମୁଁ ତାଙ୍କ ଉପରେ କେତେ ଟଙ୍କା ଖର୍ଚ୍ଚ କରିଥିଲି। ଆଜ୍ଞା, ଭଲ ପାଇଲା ବେଳକୁ ସେ କଥାଟା ଜଣାପଡ଼ୁନି କିଏ କାହାର ପଇସା ନେଇଥିଲା, କିଏ କ'ଣ କରିଥିଲା, କିଏ କ'ଣ ନାହିଁ। ଆଫ୍ଟର ଗୋଟେ ରିଲେସନ୍ ବ୍ରେକ୍ ହେଲା ପରେ ସମସ୍ତଙ୍କୁ ମନେ ପଡ଼ିଯାଉଛି କି କିଏ ପଇସା ଖର୍ଚ୍ଚ। ମିଛ ସତ ଗପ ଏଇଠି କହିଲେ କ'ଣ ହବ? ଯଦି ସିଏ ମୋ ଉପରେ କ'ଣ ଖର୍ଚ୍ଚ କରୁଛନ୍ତି, ମାନୁଛି ସେ ବଡ଼ ଘର ପୁଅଟା, ସେଥିପାଇଁ ସମସ୍ତେ କହିଦେବେ କି ହଁ, ଦୀପିକା ଉପରେ ଇଏ ଆଗା ଖର୍ଚ୍ଚ କରିଦେଇଛି, ଇଏ ଆଗା ସବୁ କରିଦେଇଛି। ଯଦି କରିଦେଇଛି ତ ବିଲ୍ କାହିଁକି ଆଜ୍ଞା? ବିଲ୍ ଦେଖାଉନି କ'ଣ ପାଇଁ? ଯେଉଁ ବି ଲଜ୍ରେ ରହିଲା କି କେଉଁଠି କ'ଣ ଖର୍ଚ୍ଚ କରିଛି, କ'ଣ କିଣିଦେଇଛି, କ'ଣ ଖୁଆଇ ଦେଇଛି, କ'ଣ କରିଛି, ମୋ ପାଖରେ ତ ସବୁ ବିଲ୍ ଅଛି, ମୁଁ ଦେଖେଇ ପାରୁଛି। ସିଏ କ'ଣ ପାଇଁ ଦେଖେଇ ପାରୁନି? ଏଷ୍ଟିମେଟ୍ କରିପାରୁନି? କ'ଣ ପାଇଁ ସାରୁ ନଥିଲେ? ସିଏ ରଖିଥିଲେ, ଜମା କରିକି ରଖିଥିଲେ କି କେଉଁଦିନ ମୁଁ ଏଇଠି ଦାଣ୍ଡ ପିଣ୍ଡାରେ ଆସିକି ବସିବି ତ ସମସ୍ତଙ୍କୁ ପଇସା ମାନେ ଆକାରରେ କିଣିବା ପାଇଁ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।